ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆମ୍ବ ଆଚାର କରିବାର ଏମିତି ଏକ ପ୍ରଣାଳୀ ଜଣେଇବି, ଯେଉଁ ଆଚାର ଖାଇଲେ ଆପଣ ଥରେ ଖାଇଲେ 7 ଦିନ ଯାକେ ହାତ ନିଶ୍ଚିତ ଭାବରେ ବାସିବ। ଏ ଗ୍ୟାରେଣ୍ଟି ଅନ୍ତତଃ ମୁଁ ଦେଇପାରିବି। ଆପଣମାନେ ମୋ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ଆମ୍ବ ଆଚାର କରିବାର ସଠିକ୍ ପ୍ରଣାଳୀ ଏ ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏ ବର୍ଷ ପାଖାପାଖି କୁଇଣ୍ଟାଲ ଆମ୍ବର ଆଚାର କରିଛି। ଯଦିଓ ମୋର ଏଇଟା ବିଜନେସ୍ ପର୍ପଜ୍ରେ କରିଛି, କିନ୍ତୁ ପ୍ରାୟ ପ୍ରତିବର୍ଷ ବି ମୁଁ ଏଇ 50-60 କିଲୋ ଭଳିଆ ଆମ୍ବ ଆଚାର କରେ। ଏ ବର୍ଷ ମଧ୍ୟ 3 ଛେକରେ ମୁଁ କୁଇଣ୍ଟାଲ ଆମ୍ବର ଆଚାର କରିଛି। ତେଣୁ ଆମ୍ବ ଆଚାର କରିବାର ସଠିକ୍ ପ୍ରଣାଳୀ ଯଦି ଆପଣମାନେ ଜାଣିଥିବେ, ତେବେ ଆପଣଙ୍କର ଆଚାର ଗୋଟିଏ ବର୍ଷ ବନେଇଲେ ସେଇଟା 3-4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ରହିପାରିବ। ଆଉ ତା'ର ସ୍ୱାଦ ଆପଣମାନେ ଟେଷ୍ଟ ନ କଲେ ଜାଣିପାରିବେ ନାହିଁ। ଯେକୌଣସି ଖାଦ୍ୟ ଜିନିଷର ସ୍ୱାଦ ଜାଣିବାକୁ ହେଲେ ତାକୁ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ମୋର ଏଇ ଆଚାରଟିକୁ ଚାହୁଁଛନ୍ତି, ତେବେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଆଉ ଆଚାରଟିକୁ ନିଶ୍ଚୟ ଟେଷ୍ଟ କରନ୍ତୁ। ଦେଖିବେ ମୁଁ ଆଚାରଟିକୁ କେତେ ସୁନ୍ଦର ଭାବରେ, କେତେ ବାସ୍ନାଯୁକ୍ତ କରିଛି, ଯାହାକୁ କି ଯେକୌଣସି ଲୋକ, ଆଚାର ନ ଖାଉଥିବା ଲୋକ ବି କହିବ ଆଚାର ଖାଇବା ପାଇଁ। ଏଇ ଦେଖନ୍ତୁ, ମୁଁ ଯେଉଁ ଆମ୍ବଟି କାଟୁଛି, ଏଇଟା ପ୍ରଥମ ଥର ଆସିଥିଲା। ପାଖାପାଖି 30 କିଲୋ ଭଳିଆ ଆମ୍ବ ଆସିଥିଲା। ଏଇଟା ମୋର ସାନ ଭଉଣୀ ଘରୁ ଆସିଥିଲା ଏଇ ଆମ୍ବଟା। ମୁଁ ଏଇଟା କିଣିନଥିଲି। ତେଣୁ ସିଏ ତା ବାଡ଼ିରୁ ପାଖାପାଖି 30 କିଲୋ ଭଳିଆ ଆମ୍ବ ଦେଇଥିଲା। ସୁନ୍ଦରୀ ଆମ୍ବଟା ବହୁତ ସୁନ୍ଦର ଦେଖାହେଉଛି। ତେଣୁ ଆମ୍ବର କ୍ୱାଲିଟି ବି ବହୁତ ଭଲ। ଏଇ ଆମ୍ବଟିକୁ ପ୍ରଥମେ ମୁଁ କାଟିଥିଲି। ତେଣୁ ଏଇ ଆମ୍ବଟିକୁ ପ୍ରଥମେ ଆମେ ଚୋପା ଛଡ଼େଇ ଦେବା। ଭଲ ଭାବରେ ଚୋପା ଛଡ଼େଇକି ତାକୁ ଆପଣ ଯେଉଁ ସାଇଜ୍ରେ କାଟିବା କଥା, ସେଇ ସାଇଜ୍ରେ କାଟିଦେବେ। ତେବେ ମୋ ମତରେ ଆମ୍ବଟିକୁ ଏକଦମ ସାନ ସାନ କରି କାଟିବାଟା ଭଲ ହେବ, କାହିଁକି ନା ଆମ୍ବ ଆଚାରଟା ଟିକେ ଯାଉ ଯାଉଆ ରହିବ ଆଉ ବେଶୀ ମାନେ ତେଲ ଆଉ ମସଲା ଅଲଗା ହେବନି। ଆମ୍ବ ଆଚାରଟା ଭଲ ଭାବରେ ମସଲା ମିଶିପାରିବ। ତେଣୁ ସାଇଜ୍ ଛୋଟ ହେଲେ ସବୁବେଳେ ଆଚାରଟା ଭଲ ଲାଗେ। ଆଉ ଗୋଟିଏ କଥା ମନେ ରଖିବେ ଯେ ଆମ୍ବ ଆଚାରକୁ ଟାକୁଆ ସହିତ ଆମ୍ବକୁ କାଟିବାକୁ ପଡ଼ିବ। ଯଦି ଆପଣ ଟାକୁଆ ରଖିବେନି, ତାହେଲେ ସେଇଟା ଜେଲି ହେଇଯିବ, ଆଚାର ହେବନି, ଜେଲି କିମ୍ବା ଜାମ୍ ହେଇଯିବ। ତେଣୁ ଆଚାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଟାକୁଆ ସହିତ ତାକୁ କାଟିବେ। ଟାକୁଆ ସହିତ ଏକଦମ ସାନ ସାନ କରି କାଟିବେ। ପ୍ରଥମେ ଦେଖନ୍ତୁ, ମୁଁ ଚୋପା ଛଡ଼େଇଦେଲି। ତାପରେ ସବୁତକ ଆମ୍ବକୁ, ଯେହେତୁ ଏଇଟା 30 କିଲୋ ଆମ୍ବ ହେଲାଣି, ତେଣୁ କାଟିବାକୁ ତ ଟାଇମ୍ ଲାଗିବ। ତେଣୁ ମୁଁ ତାକୁ ସବୁ କ'ଣ କଲି, ଆଗ ଚୋପା ଛଡ଼େଇକି ରଖିଦେଲି। ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେଲି। ଛୋଟ ଛୋଟ ଖଣ୍ଡ କାଟିବା ପୂର୍ବରୁ ଦେଖନ୍ତୁ, ତାକୁ ଯେହେତୁ ଭଲ ଆମ୍ବ, କ୍ୱାଲିଟି ଆମ୍ବଟା ଅଛି, ତେଣୁ ଟାକୁଆଟା ବି ଟାଣ ହେଇନଥିଲା। ସେଇ ଅବସ୍ଥାରେ ମୁଁ ଆମ୍ବଟାକୁ କହିଥିଲି ଦେବା ପାଇଁକା, ତ ସେଇଭଳି ମଧ୍ୟ ଦେଇଛି। ଟାକୁଆ ଟାଣ ହେଇଗଲେ କାଟିବାକୁ ଟିକେ କଷ୍ଟ। ତେଣୁ କାଟିବା ପାଇଁକା ହେଲେ ଆପଣ ତୋତାପୁରୀ ଆମ୍ବ ଆଉ ସୁନ୍ଦରୀ ଆମ୍ବ କିମ୍ବା ଅଲଗା ଯାହାର ଟାକୁଆ ବହୁତ ପତଳା ଥାଏ, ସେଇ ସବୁ କ୍ୱାଲିଟିର ଆମ୍ବ ନେଲେ ଭଲ। ଅଧିକ ପରିମାଣର କରିବାକୁ ଚାହୁଁଥିଲେ ତେବେ ଏଇସବୁ ଆମ୍ବ ନେବା ଦରକାର। ମୁଁ ପ୍ରଥମେ ଟିକେ ବଡ଼ ବଡ଼ ସାଇଜ୍ କାଟିଦେଲି। ତାପରେ ଏକଦମ ସାନ ସାନ କରି କାଟିକି ତାକୁ ଧୋଇ ସାରିକି ରାତି ସାରା ଲୁଣ ଆଉ ହଳଦୀରେ ପକାଇ ଦେଇଥିଲି। ଲୁଣ ହଳଦୀରେ ପକାଇ ସାରିଲା ପରେ ଦେଖନ୍ତୁ, ସକାଳୁ ତାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉ। ଦେଖନ୍ତୁ, ରାତି ସାରା ଲୁଣ ଆଉ ହଳଦୀରେ ଆମ୍ବ ପଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତେବେ ଲୁଣ ଆଉ ହଳଦୀ ପକାଇବାର ଭିଡ଼ିଓ କ୍ଲିପ୍ଟା ମୁଁ ନେଇପାରିନି। ଦେଖନ୍ତୁ, ସକାଳୁକୁ ଆମ୍ବର ଆମାଉଣ୍ଟ ମଧ୍ୟ କମିଯାଇଛି ଆଉ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ ଖରାରେ ଶୁଖେଇଦେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରଥମେ ମୁଁ କ'ଣ କଲି, ଖଟିଆରେ ଗୋଟେ ଜରି ପକାଇଦେଲି। ଜରି ଉପରେ କପଡ଼ା ପକାଇକି ତାକୁ ଆମ୍ବକୁ ଶୁଖେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଟାଣ ଖରା ନିହାତି ଦରକାର। ଆମ୍ବ ଆଚାର ହେଉ କିମ୍ବା ଯେକୌଣସି ଆଚାର ହେଉ, ଟାଣ ଖରା ନିହାତି ଦରକାର। ନଚେତ୍ ଆମ୍ବ ଆମର ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବନି, ଆମ୍ବର ସ୍ୱାଦ ମଧ୍ୟ ଠିକ୍ ଆସିବନି। ଏଇ ସୂର୍ଯ୍ୟ କିରଣ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଆଚାରର ଟେଷ୍ଟ। ଆପଣ ଯେତେ ପରଫେକ୍ଟଲି ତାକୁ ଜଳଶୂନ୍ୟ କରିପାରିବେ ବା ଜଳୀୟ ବା ଯେଉଁ ଆମ୍ବରୁ ଜଳୀୟ ଅଂଶଟାର ଯେତେ କମ୍ ରହିପାରିବ, ସେତେ ଆଚାର ଆପଣଙ୍କର ଭଲ ହେବ। ଆଦୌ ଟାଣ କରିକି ଶୁଖେଇବେନି କିମ୍ବା ଜଳ ଥିବା ଅବସ୍ଥାରେ ବା ପାଣି ରହିଥିବା ଅବସ୍ଥାରେ ମଧ୍ୟ ଆଚାର କରିବେନି। ତେଣୁ ସଠିକ୍ ପରିମାଣରେ ଯଦି ଆପଣ ଶୁଖେଇ ପାରିଲେ, ତାହେଲେ ଆଚାର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ତେଣୁ ଦେଖନ୍ତୁ, ମୁଁ ପ୍ରଥମେ ତାକୁ ଏମିତି ଖଟିଆରେ, ଯେହେତୁ ଅଧିକ ଆମାଉଣ୍ଟ ଅଛି, ତେଣୁ ଖଟିଆରେ ଏଇଭଳି ଭାବରେ ଖରାରେ ଆମେ ଶୁଖେଇଦେଲି। ମୁଁ ଏଇ ଆମ୍ବଟିକୁ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଶୁଖେଇଲି।
କାରଣ ବେଶୀ ଟାଣ ଖରା ହେଉଥିଲା। 2 ଦିନ ପରେ 3 ଦିନ ବେଳକୁ ଏଇଟା ଅଧିକ ଶୁଖେଇଥିଲେ ଅଧିକ ଟାଣ ହେଇଯାଇଥାନ୍ତା। ତେଣୁ 2 ଦିନ ପର୍ଯ୍ୟନ୍ତ ମୋତେ ଖରାରେ ଶୁଖେଇବାକୁ ପଡ଼ିଲା। ଆଉ ତୃତୀୟ ଦିନରେ ମୁଁ ଅଧା ଖରା ଦେଲି। ଦିନ 12ଟା ପର୍ଯ୍ୟନ୍ତ ପ୍ରାୟ ଖରାରୁ ଆଚାରଟିକୁ ନେଇ ଆସିଥିଲି। ତେବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖରାରେ ଶୁଖେଇଲା ବେଳେ ଆମ୍ବ କେତେ ସୁନ୍ଦର ଦେଖାହେଉଛି। ମୋର 2ଟା ଖଟିଆ ପୁରା ଫୁଲ୍ ହେଇଯାଇଥିଲା। 30 କିଲୋ ଆମ୍ବ 2ଟା ଖଟିଆ ପୁରା ଫୁଲ୍ ହେଇଯାଇଥିଲା। ତେଣୁ ଏ ଆଚାର ମୁଁ ପ୍ରତିବର୍ଷ ଏତିକି ପରିମାଣ ପ୍ରାୟ କରେ, କିନ୍ତୁ ଯେହେତୁ ଏ ବର୍ଷ ବିଜନେସ୍ ପର୍ପସ୍ରେ କରୁଛି, ତେଣୁ ଆପଣମାନେ ଚାହିଁଲେ ଏ ଆଚାରଟିକୁ ଅନଲାଇନ୍ ମଧ୍ୟ ମୋ ଠାରୁ ମଗାଇ ପାରିବେ। ସେଥିପାଇଁ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ତଳେ ଦେଇଦେଉଛି, ସେଇଥିରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, 2 ଦିନ ପରେ ଆମ୍ବ ଆମର ପରଫେକ୍ଟଲି ଜଳଶୂନ୍ୟ ହେଇଯାଇଛି। ଏବେ ସେଥିରେ ଦେଇଦେବା ଚିନି। ଆପଣ ଚିନି ନିଜର ସ୍ୱାଦ ଅନୁସାରେ ଦେବେ। ଯଦି ମିଠା କରିବାକୁ ଚାହୁଁଥିବେ, ତାହେଲେ ଅଧିକ ପରିମାଣର ଚିନି ଦେବେ, କିମ୍ବା ଯଦି ଖଟା କରିବାକୁ ଚାହୁଁଥିବେ, ତାହେଲେ କମ୍ ପରିମାଣର ଚିନି ଦେବେ। ଦେଖନ୍ତୁ, ମୁଁ ଏଠି ଚିନି ପାଖାପାଖି 2 କିଲୋ ଚିନି ଏଠି ଦେଇଛି, କିନ୍ତୁ ପରେ ପୁଣି ଚିନି ଦେବାକୁ ପଡ଼ିବ। ତେବେ ପ୍ରଥମ ଥର ପାଇଁକା ମୁଁ 2 କିଲୋ ଚିନି ଦେଇଦେଲି। ସବୁତକ ଚିନିକୁ ମୁଁ ଏଇଭଳି ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, 2 ଦିନ ପରେ ହିଁ ଚିନି ଦେଉଛି, ଷ୍ଟାର୍ଟିଂରେ ଚିନି ଦେବେ ନାହିଁ, ସେ ବେଶୀ ପାଣି ବାହାରିବ। ଚିନି ମିଶିଲା ମାନେ ଏଥିରୁ ଆମ୍ବରୁ ପାଣି ବାହାରିବ। 2 ଦିନ ଖରା, 2 ଦିନର ଅର୍ଥ ଆପଣ ଯଦି ଖରା ଟାଣ ନ ହେଇଛି, ତାହେଲେ 2 ଦିନ ପରେ 3 ଦିନ ବି ଦେଇପାରିବେ। କିନ୍ତୁ ଆମ୍ବ ହାତରେ ଯେମିତି ଆପଣଙ୍କର ଅଠା ଅଠା ଲାଗୁନଥିବ ବା ପାଣି ଲାଗୁନଥିବ ଆପଣଙ୍କ ହାତରେ, ଏଇଭଳି ଭାବରେ ଆପଣ ଚିନିକୁ ମିଶାଇ ଦିଅନ୍ତୁ। ଚିନିକି ମିଶାଇ ସାରିଲା ପରେ କପଡ଼ାରେ ଘୋଡ଼େଇକିରି ଖରାରେ ପୁଣି ଥୋଇ ଦିଅନ୍ତୁ। ତେଣୁ ଆପଣ ଭଲ ଭାବରେ ଚିନିକି ଗୋଳେଇ ସାରିଲା ପରେ ତାକୁ କପଡ଼ାକୁ ବାନ୍ଧିଦେବେ। କୁଣ୍ଡ ବା ଯେଉଁଥିରେ ଆପଣ ଯେଉଁ ପାତ୍ରରେ ରଖୁଛନ୍ତି, ସେଇ ପାତ୍ରରେ ଆପଣ କପଡ଼ାଟାକୁ ଭଲ ଭାବରେ, ପତଳା କପଡ଼ା ଦେବେ, ବେଶୀ ମୋଟା କପଡ଼ା ଦେବେନି। ତାକୁ ଗୁଡ଼େଇକି ରଖିଦେବେ, ଯେମିତିକି ଚିନି ତରଳି ଯିବ ଆଉ ଆମ୍ବ ସେଥିରେ ମେଲ୍ଟ କରିଯିବ। ମେଲ୍ଟ କରିଯିବ ଅର୍ଥ ଆମ୍ବ ସେଥିରେ ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଚାର ପାଇଁକା ମସଲା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ତେଜପତ୍ର ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି ଆଉ ଅଳେଇଚ ନେଇଛି। ଏ ସମସ୍ତ ଗରମ ମସଲାକୁ ପ୍ରଥମେ ଆମେ ଗୁଣ୍ଡ କରିଦେବା। ଏଇଟା ହିଁ ହେଉଛି, ଏଇ ଯେଉଁ ଗରମ ମସଲା ଏତିକ ମୁଁ ନେଇଛି, ଏଇ ଗରମ ମସଲାର ବାସ୍ନା ହିଁ ଆପଣଙ୍କ ଆଚାରକୁ ସ୍ୱାଦିଷ୍ଟ କରିବ ଆଉ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଅଲଗା କରିବ। ମା' ମାନେ ବା ଆମର ଆଈମାନେ, ଏମାନେ ଯେତେବେଳେ ଆଚାର କରୁଥିଲେ, ସେମାନଙ୍କର ଆଚାରର ସ୍ୱାଦ ଏଇ ମସଲା ଉପରେ ହିଁ ଡିପେଣ୍ଡ କରୁଥିଲା। ଆଜିକାଲି ବଜାରରେ ଯେଉଁ ସବୁ ଆଚାର ମିଳୁଛି, ସେଇଟା କେବଳ କେମିକାଲ ଯୁକ୍ତ, କଲର୍ ଯୁକ୍ତ ଆଉ ଭିନେଗାର ଯୁକ୍ତ। କିନ୍ତୁ ମୋର ଏଇ ଆଚାରଟି ବିନା ଭିନେଗାର, ବିନା କଲର୍, ବିନା କେମିକାଲରେ ପ୍ରସ୍ତୁତ ହେଉଛି। ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟକିରଣରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଗରମ ମସଲା ଆମର ଗୁଣ୍ଡ ହେଇଗଲା। ଏଇଭଳି ଭାବରେ ଦରଦରା କରି ଗୁଣ୍ଡ କରିଦେବେ। ଚାହିଁଲେ ଆପଣ ଫାଇନ୍ ଗୁଣ୍ଡ କରିପାରନ୍ତି, କିନ୍ତୁ ଦରଦରା କଲେ ମସଲାଟା ବେଳେବେଳେ ଟିକେ ପାଟିରେ ବାଜିଲେ ଭଲ ଲାଗେ। ଆଚାର ପାଇଁ ସମସ୍ତ ମସଲା ଆପଣ ଘରେ ହିଁ ପ୍ରସ୍ତୁତ କରିବେ, ବଜାର ଉପରେ ଆଦୌ ଡିପେଣ୍ଡ କରିବେ ନାହିଁ। ତା ସହିତ ମୁଁ ଆଉ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଇଟା ହେଉଛି ପାନମଧୁରୀର ଗୁଣ୍ଡ। ପାନମଧୁରୀକୁ ଭାଜିକିରି ମୁଁ ଗୁଣ୍ଡ କରିଦେଇଛି। ତା ସହିତ କ'ଣ ନେଇଛି ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ। ଲଙ୍କାକୁ ମଧ୍ୟ ଭାଜିକିରି ମୁଁ ଗୁଣ୍ଡ କରିଦେଇଛି। ଏଇଟା ହେଉଛି ମେଥି ଗୁଣ୍ଡ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଧନିଆ ଗୁଣ୍ଡ। ଧନିଆକୁ ମଧ୍ୟ ସେମିତି ଅଳ୍ପ ଉଷୁମ କରି ଭାଜି ଦେଇଛି। ଆଉ ଏଇଟା ହେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡର ପରିମାଣ ଟିକେ ଅଧିକା ରଖିବେ। ଏଇଟା ହେଉଛି ଆମର ହଳଦୀ ଗୁଣ୍ଡ। ତେଣୁ ଏ ସମସ୍ତ ଗୁଣ୍ଡ ମସଲାକୁ ମୁଁ, ଆଉ ତା ସହିତ ଅଛି ମୋର ସୋରିଷ ମସଲାର ଗୁଣ୍ଡ। ସୋରିଷକୁ, କଞ୍ଚା ସୋରିଷକୁ ସାମାନ୍ୟ ଉଷୁମ କରିକିରି ଆପଣ ଗୁଣ୍ଡ କରିପାରନ୍ତି, କିନ୍ତୁ ମୁଁ ଏଇଟିକୁ ଖରାରେ ଦେଇକିରି, ଖରାରେ ସୋରିଷକୁ ଗୁଣ୍ଡ କରି, ଦେଖନ୍ତୁ, ପୁରା ଟାଣ ଖରାରେ ସୋରିଷକୁ ଗରମ କରିକି ବା ସୋରିଷକୁ ଶୁଖେଇ ଦେଇକିରି ସାଙ୍ଗେ ସାଙ୍ଗେ ଉଷୁମ ଥିବା ଅବସ୍ଥାରେ ଆପଣ ଗ୍ରାଇଣ୍ଡିଙ୍ଗ କଲେ ସୋରିଷ ଗୁଣ୍ଡ ହେଇଯିବ, ଗ୍ରାଇଣ୍ଡର ମଧ୍ୟ ଖରାପ ହେବ ନାହିଁ। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ସୋରିଷକୁ ମୁଁ ଗୁଣ୍ଡ କରିନେଇଛି। ପ୍ରଥମେ ମୁଁ ଦେଇଦେଉଛି ସୋରିଷ ଗୁଣ୍ଡ। ମସଲା ପ୍ରସ୍ତୁତ କରିବା ହେଉଛି ମୁଖ୍ୟ ଜିନିଷ। ଆଚାରର ମସଲାର ଟେଷ୍ଟ ଉପରେ ଆପଣଙ୍କ ଆଚାରର ଟେଷ୍ଟ ଡିପେଣ୍ଡ କରୁଛି। ସୋରିଷ ଗୁଣ୍ଡ ପରେ ଦେଖନ୍ତୁ, ମୁଁ ଏଠି ନେଇଯାଉଛି ଜିରା ଗୁଣ୍ଡ। ଏଇଟିକୁ ମଧ୍ୟ ମୁଁ ପକାଇ ଦେଉଛି ସେଥିରେ। ମସଲାକୁ ଗୋଳେଇବା ପାଇଁ ଗୋଟେ ବଡ଼ ପାତ୍ର ନେବେ, ଯେମିତିକି ମୁଁ ନେଇଛି। ତାପରେ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଯେତିକି ମସଲା ମୁଁ କରିଥିଲି, ସବୁତକ ଗୋଟେ ପରେ ଗୋଟେ ଏମିତି ଆମେ ଢାଳିଦେବା। ଲଙ୍କାର ସ୍ୱାଦ ମଧ୍ୟ ଆପଣ ନିଜ ହିସାବରେ ନେଇପାରନ୍ତି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ଅଧିକ ନେବେ, ନାହିଁ ତ ସେଇ ହିସାବରେ ସ୍ୱାଦ ହିସାବରେ ନେବେ। ତାପରେ ମୁଁ ଏଠି ଦେଇଦେଉଛି ଜିରା ଗୁଣ୍ଡ। ସୋରିଷ ଗୁଣ୍ଡ ଆଉ ଜିରା ଗୁଣ୍ଡ ପ୍ରାୟ ସେମ୍ ରହିଲେ ଚଳିବ, କିନ୍ତୁ ସୋରିଷର ପରିମାଣ ଟିକେ ଅଧିକ ରହିଲେ ବରଂ ଭଲ। ଜିରାର ପରିମାଣ ତାଠୁ ଟିକେ କମ୍ ରଖିବା। ତାପରେ ଦେଇଦେଉଛି ଏଠି ମେଥି ଗୁଣ୍ଡ। ଏଇଭଳି ଭାବରେ ସବୁତକ ମସଲା ଗୁଣ୍ଡକୁ ଆମେ ଏକାଠି ପକାଇଦେବା।
ତାପରେ ତାକୁ ଗୋଳେଇବା। ଦେଖନ୍ତୁ, ତାପରେ ମୁଁ ଦେଉଛି ଏଠି ଧନିଆ ଗୁଣ୍ଡ। ତାପରେ ମୁଁ ଦେଉଛି ଗରମ ମସଲା ଗୁଣ୍ଡ, ଗରମ ମସଲା ଯାହାକୁ ଆମେ କୁଟିଥିଲେ ବା ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ ଏଠି ଆଚାରର କଲର୍ ପାଇଁ ନେଇଯାଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ପକାଇବା ନିହାତି ଦରକାର ଏଥିପାଇଁକା ଯେ ଆଚାରର ରଙ୍ଗ ଟିକେ ଭଲ ଲାଗିବ। ଆଉ ଯେହେତୁ ଆମେ ଯେଉଁ ନର୍ମାଲି ଲଙ୍କା ଦେଇଛେ, ସେଇଟା ରାଗ ଲାଗିବ, କିନ୍ତୁ କଲର୍ ଏତେ ଆସିବନି। ତେବେ ଆଚାରର କଲର୍ ପାଇଁକା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ସେଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆଚାରର ଟେଷ୍ଟକୁ ଦୁଇ ଗୁଣ କରିବା ପାଇଁ ମୁଁ ଏଠି ଦେଉଛି କଳା ଲୁଣ ବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟର ଆଚାରରେ ବହୁତ ତା ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ବ୍ଲାକ୍ ସଲ୍ଟ ଦେଲା ପରେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡଟିକୁ ଆପଣ ଦେଖିକି ଦେବେ। ଯଦି ହଳଦୀଟା ଭଲ କଲର୍ ବାଲା ହଳଦୀ ହେଇଥିବ, ତାହେଲେ ଆପଣ ସେଇ ହିସାବରେ ଦେଲେ ଭଲ। ତାପରେ ଦେଲେ ଲୁଣ। ଲୁଣ ଆପଣ ଆମେ ଆମ୍ବରେ ପକାଇଥିଲେ, ଆଚାର ମସଲାରେ ମଧ୍ୟ ପକାଇଲେ, ତଥାପି ବି ଲୁଣର ସ୍ୱାଦ ଆପଣ ଚାଖିବେ ପଛରେ। ଯଦି ଆପଣଙ୍କର କମ୍ ହେଇଥାଏ, ତାହେଲେ ତ ଆପଣ ଲୁଣକୁ ପଛରେ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଦେଉଛି କଳା ଜିରା। କଳା ଜିରାକୁ ସାମାନ୍ୟ ଉଷୁମ କରିଦେଇକି ମୁଁ ଏଠି ପକାଉଛି। ତାପରେ ଦେଇଦେଉଛି ଚାଟ୍ ମସଲା। ଚାଟ୍ ମସଲା ମଧ୍ୟ ଆଚାରରେ ବହୁତ ବଢ଼ିଆ ଲାଗିଥାଏ। ତାର ବାସ୍ନା ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼େଇ ଦେଇଥାଏ। ତେବେ ମୁଁ ଏ ଡବାଟା ପୁରା ଚାଟ୍ ମସଲାଟାକୁ ପୁରା ଏଥିରେ ପକାଇ ଦେଇଥିଲି। ତେବେ ତାପରେ ସବୁତକ ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେଲେ। ଦେଖନ୍ତୁ, କେତେ ସୁନ୍ଦର ମସଲା, କେତେ ଜିନିଷ ଏଥିରେ ପଡ଼ିଲା। ତେଣୁ ଆଚାରର ଟେଷ୍ଟ ଏଥିରେ ଭଲ ଲାଗିବ କି ନାହିଁ, ମୋତେ କହିବେ। ଏତେ ସବୁ ଜିନିଷର, ଏତେ ସବୁ ଆମର ମସଲା, ଜିରା, ସୋରିଷ, ମେଥି, ପାନମଧୁରୀ, କଳା ଜିରା, ଗରମ ମସଲା, ଲଙ୍କା, ହଳଦୀ ଆଉ ଯାହା ଯାହା ମୁଁ ପକାଇଲି ଏଥିରେ, ଆର ବାସ୍ନା ମୁଁ ଏଠି ମସଲା ଗୋଳେଇଲା ବେଳେ ବି ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ମସଲା ଗୋଳେଇଲା ବେଳେ ବି ଆଚାରର ବାସ୍ନା ଏଇ ମସଲା ଗୁଣ୍ଡରୁ ହିଁ ଜଣାପଡ଼ୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ମସଲା ଗୁଣ୍ଡ ଆମର। ତେଣୁ ଆଚାରର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଭଲ ଭାବରେ ଆଚାରରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଗଲା। ଏବେ ତାକୁ ଆମେ ଦେଇଦେବା କେଉଁଥିରେ? ଆମ୍ବରେ, ଯେଉଁଟାକି ଆମର ଚିନି ଶିରାରେ ପଡ଼ିକିରି ବା ଚିନିରେ ପଡ଼ିକି ସେଇଟା ପୁରା ମେଲ୍ଟ କରିଯାଇଛି ବା ନରମ ହେଇଯାଇଛି। ଚିନି ପକାଇ ସାରିଲା ପରେ ମୁଁ 2 ଦିନ ପର୍ଯ୍ୟନ୍ତ ଖରାରେ ରଖିଥିଲି। ଦେଖନ୍ତୁ, ଚିନି ତ ଆମ୍ବ ପିଇ ଯାଇଛି ପୁରା, କିନ୍ତୁ ଆମ୍ବ ଶୁଖିନି। ଆମ୍ବର ପରଫେକ୍ଟ କନସିଷ୍ଟେନ୍ସି ଅଛି। ଦେଖନ୍ତୁ, ଏତିକି ଟେକ୍ସଚର୍ ରହିବା ନିହାତି ଦରକାର। ଆଠୁ ଟାଣ ହେଲେ ମସଲା ଆଉ ଆମ୍ବ, ତେଲ ଏ ସମସ୍ତେ ଅଲଗା ଅଲଗା ରହିବେ, ଆଉ ଆଠୁ ଅଧିକ ପାଣି ରହିଲେ ସିଏ ଆଚାରକୁ ନଷ୍ଟ କରିଦେବ। ତେଣୁ ଆପଣ ଏତିକି ହିଁ ରଖିବେ, ଯେମିତି ଚିନି ଶିରା ପୁରା ଆମ୍ବକୁ ପିଇଯାଇଛି ଆଉ ଆମ୍ବ ହାତରେ ଧରିଲେ ବି ଆମ୍ବ ପୁରା ମେଲ୍ଟ କରିଯାଉଛି। ଏକଦମ ସାନ ସାନ କରି କାଟି ଦେଇଥିଲି ଆମ୍ବକୁ, ଦେଖନ୍ତୁ। ତାପରେ ଆମେ ସେଥିରେ ଦେଇଦେବା କ'ଣ ନା ମସଲା ଗୁଣ୍ଡ। ଅଳ୍ପ ଅଳ୍ପ କରି ମସଲା ଗୁଣ୍ଡ ଦେବେ। ଯେହେତୁ ମୁଁ ଅଧିକ ପରିମାଣର ମସଲା କରିଦେଇଛି, ଏଇଟିକୁ ମୁଁ ତାକୁ ରଖିବି, ପରବର୍ତ୍ତୀ ଷ୍ଟେପ୍ରେ ପୁଣି ଆଉ ଥରେ ଆମ୍ବ ଆଣିଲେ ତା ଦେହରେ ପକାଇବି। ସବୁତକ ଏଥିରେ ବ୍ୟବହାର ହେବନି। ଏବେ ଅଳ୍ପ ଅଳ୍ପ ଆଚାର ଗୁଣ୍ଡ ପକାଇକିରି ଆମେ ଆମ୍ବକୁ ଗୋଳେଇବା। ଏକାଥରେ ପକାଇଲେ ବି ସେଇଟା ମୁଣ୍ଡା ହେଇଯିବ। ମୋର ଏଇ ଆଚାର ପ୍ରସ୍ତୁତ କରିବା ପ୍ରଣାଳୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର କମେଣ୍ଟ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆଚାର ତିଆରି କରିବାର ପ୍ରୋସେସ୍ ଯେଉଁଟାକି ମୁଁ କରୁଛି, ସେଇଟା ଠିକ୍ ଅଛି କି ନାହିଁ, ବା ଯଦି ଏହା ବ୍ୟତୀତ ଆପଣ ଯଦି କିଛି ପରଫେକ୍ଟ we ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ମଧ୍ୟ ମୋର ପ୍ରଣାଳୀଟିକୁ ରେକ୍ଟିଫାଏ କରିପାରିବି। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବଟା ଆମର ମସଲା ସହିତ ମିଶିଗଲା। ଭଲ ଭାବରେ ପୁରା ମିଶାଇ ଦେବାକୁ ଚେଷ୍ଟା କରୁଛି ମୁଁ। ମସଲା ଆମ୍ବ ସହିତ ଭଲ ଭାବରେ ମିଶିଗଲା ପରେ ତାପରେ ଦେଇଦେବା ଆମେ ସୋରିଷ ତେଲ। ମୁଁ ଏଠି ଖାଣ୍ଟି ସୋରିଷ ତେଲକୁ, ଯେଉଁଟାକି ଆମର ଇଞ୍ଜିନ୍ ଅଏଲ୍ ଯେଉଁଟା, ମୁଁ ସେଇଟାକି ହିଁ ନେଇଛି। ଆପଣ ଚାହିଁଲେ ଯେକୌଣସି ସୋରିଷ ତେଲ ମଧ୍ୟ ନେଇପାରିବେ, ତେବେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲକୁ ଭଲ ଭାବରେ ଗରମ କରିକି ତାକୁ ଥଣ୍ଡା କରିଦେଇଛି, ଯେମିତିକି ଆପଣ ହାତ ବୁଡ଼େଇଲେ ଉଷୁମ ଲାଗୁଥିବ, କିନ୍ତୁ ହାତ ପୋଡ଼ିଯିବନି। ଦେଖନ୍ତୁ, ଯେଉଁଟାକୁ କୁହନ୍ତି ଆମର ଓଡ଼ିଆରେ ନଖ ଉଷୁମ। ତେଣୁ ତେଲକୁ ଭଲ ଭାବରେ ଆମେ ଏମିତି ଫୁଟେଇ ଦେଇକି ଥଣ୍ଡା କରିଦେବା। ତାପରେ ଆମେ ଦେଇଦେବା ଏଇ ଆଚାର ଦେହରେ। ଦେଖନ୍ତୁ, ତେଲକୁ ମୁଁ ହାତରେ ସେଇ ପାତ୍ରଟିକୁ ମଧ୍ୟ ଧରିପାରୁଛି ଆଉ ନଖ ଉଷୁମ ମଧ୍ୟ ଜାଣିପାରୁଛି। ଦେଖନ୍ତୁ, ଏଇଭଳି ଭାବରେ ତେଲ ଉଷୁମ ଥିବ, ଆପଣ ତାକୁ ଆଚାରରେ ଦେଇଦେବେ। ତେଲ ହିଁ ମୁଖ୍ୟ ଜିନିଷ, ମୁଖ୍ୟ ପ୍ରିଜର୍ଭେଟିଭ୍, ଯେଉଁଟାକି ଆପଣଙ୍କ ଆଚାରକୁ ବର୍ଷ ବର୍ଷ ଧରି ସାଇତି ରଖିବ। ତେଣୁ ତେଲର ପରିମାଣ ନିଶ୍ଚିତ ଭାବରେ ଅଧିକ ରହିବ। ଯଦି ଆପଣ ବର୍ଷକରୁ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ତେବେ ତେଲର ପରିମାଣ ନିଶ୍ଚିତ ଭାବରେ ଅଧିକ ରହିବ। ମୁଁ ଏଠି 2 ଲିଟର ତେଲକୁ ଦେଇଦେଇଛି। 30 କିଲୋ ଆମ୍ବ ଦେହରେ ମୁଁ 2 ଲିଟର ତେଲ ଦେଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ ମୁଁ ପରେ ଦେବି। ତେଲଟା ଯେହେତୁ ଚିନି ପଡ଼ିଛି, ଚିନି ବି ତରଳିବ ଆଉ ତେଲକୁ ମଧ୍ୟ ଆହୁରି ପତଳା କରିଦେବ।
ତେଣୁ ସମ୍ପୂର୍ଣ୍ଣ ଭାବରେ ଚିନି ଆଉ ତେଲ ମିଶିଗଲା ପରେ ଯଦି ଆବଶ୍ୟକ ହୁଏ, ତାହେଲେ ମୁଁ ପଛରେ ତେଲ ଦେବି। କାରଣ ଯେତେବେଳେ ଆଚାର ଉପରକୁ ତେଲ ଉଠି ଆସିବ, ସେତେବେଳେ ଜାଣିବେ ଆପଣଙ୍କର ଆଚାର ଠିକ୍ ପୋଜିସନରେ ଅଛି, ଯେଉଁଟାକି ଆପଣ ତାକୁ ଆଉ ଖରା ଦେବା ଦରକାର ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଖରା ଦେବାକୁ ହିଁ ପଡ଼ିବ। ମୁଁ ଏଇ ଆଚାରଟିକୁ ପାଖାପାଖି ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ମୁଁ ଆଚାରଟାକୁ ଖରା ଦେଇଥାଏ। ସେଥିପାଇଁ ମୋର ଆଚାର ବର୍ଷ ବର୍ଷ ଧରି ରହିଥାଏ। ମୁଁ ସେମିତି ଛାତ ଉପରେ ସବୁଦିନ ଆଚାରଟିକୁ ଖରାରେ ଦିଏ, ପୁଣି ଘରକୁ ଆଣେ। ତେଣୁ ଆଚାର ମୋର ଅଧିକ ଦିନ ରହିଥାଏ। ଆପଣମାନେ ଚେଷ୍ଟା କରିବେ ଯେତେ ସମ୍ଭବ ଆପଣ ସେତେ, ଯେପର୍ଯ୍ୟନ୍ତ ଖରା ବା ସୂର୍ଯ୍ୟକିରଣ ଆମର ଯାଇନି ବା ଖରାଦିନ ଆମର ଯାଇନି, ସେ ପର୍ଯ୍ୟନ୍ତ ଆପଣ ଛାତ ଉପରେ ଆଚାରଟାକୁ ରଖନ୍ତୁ, କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଆପଣ ଖରା ପାଉଛନ୍ତି, ତେଣୁ ଆଚାରଟାକୁ ମଧ୍ୟ ଖରା ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ଆଚାରକୁ ମୁଁ ଜାର୍ରେ ପୂରେଇ ଦେଇଛି। ଆଚାର ତେଲ ମସଲା ଗୋଳା ସାରିଲା ପରେ ଆଉ ତାକୁ ଖୋଲା ଛାଡ଼ିବେନି ବା ଖୋଲାରେ ଆଉ ଶୁଖେଇବେ ନାହିଁ। ତେଣୁ ଆଚାରକୁ ଜାର୍ରେ ରଖିଦେବେ। ମୁଁ ଏଠି ସବୁତକ ଆଚାରକୁ କାଚ ଜାର୍ ହିଁ ବ୍ୟବହାର କରିଛି। ଆପଣ କାଚ ଜାର୍ ହିଁ ବ୍ୟବହାର କରିବେ, ନଚେତ୍ ପ୍ଲାଷ୍ଟିକ୍ ଜାର୍ରେ ପାଣି ଓଲଟା ଆଚାରରେ ହିଁ ମିଶିଯିବ। ପ୍ଲାଷ୍ଟିକ୍ଟା ଖରାରେ ଥୋଇଲା ପରେ ସେଟା ତା ଭିତରେ ଝାଳେଇକିରି ସେଇ ପାଣିଟା ପୁଣି ଆଚାରରେ ମିଶିଯିବ। ତେଣୁ ଆପଣ ଚେଷ୍ଟା କରିବେ ସବୁବେଳେ କାଚ ଜାର୍ ହିଁ ନେବା ପାଇଁକା। କାଚ ଜାର୍ରେ ଦେଖନ୍ତୁ, ତେଲ ମୁଁ କେତିକି ପରିମାଣର ତେଲ ଦେଇଛି। ତେଲ ଅଧିକ ନାହିଁ ବା କମ୍ ବି ମଧ୍ୟ ନାହିଁ। ଏଇଭଳି ଭାବରେ ମୁଁ ପାଖାପାଖି କୁଇଣ୍ଟାଲ ଆମ୍ବର ଆଚାର କରିଥିଲି, କିନ୍ତୁ ଏଇ ଆମ୍ବର 3ଟା ଜାର୍ ହେଇଥିଲା। ଦେଖନ୍ତୁ, ମୁଁ ଜାର୍ର ଖୋଲିକି ଦେଖୁଛି ଆପଣଙ୍କୁ, କେତେ ସୁନ୍ଦର ଦେଖାହେଉଛି। ୱାଓ, ବଢ଼ିଆ ବାସ୍ନା ଆସୁଛି। ଆଚାର ଜାର୍ ଖୋଲିଦେଲା ମାନେ ବଢ଼ିଆ ବାସ୍ନା ଆସୁଛି। ଆଚାରର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣମାନେ, ନିଶ୍ଚିତ ଭାବରେ ହାତ ତିଆରି ଆଚାର ଭଳି ଆପଣ ଦେଖିପାରୁଥିବେ। ତେଣୁ ସ୍ୱାଦ ଟିକେ ଜାଣିବା ପାଇଁ ହେଲେ ଆପଣମାନେ ଚାହିଁଲେ ମୁଁ ଏଠିକୁ ଅନଲାଇନ୍ ଆପଣମାନଙ୍କ ପାଖକୁ ପଠାଇ ପାରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଭଳି ଭାବରେ କାଚ ଜାର୍ରେ ଆପଣ ରଖିବେ ଆଉ ଠିପିରି ଉପରେ କପଡ଼ା ବାନ୍ଧିକି ତାକୁ ଖରାରେ ଶୁଖେଇବେ, କାରଣ ପ୍ଲାଷ୍ଟିକ୍ ଠିପିଟା ଫାଟିଯିବ। ଆଉ ସାଧାରଣତଃ ଏଇ କାଚ ଜାର୍ର ଏଇ ପ୍ଲାଷ୍ଟିକ୍ ଠିପିରି ଗୁଡ଼ାକ ପ୍ରାୟ ବଜାରରେ ମିଳୁନି, ତେଣୁ ଜାର୍ଟା ଅକାମୀ ହେଇଯିବ। ସେଥିପାଇଁକା ତା'ର କଭରଟିକୁ ରକ୍ଷା କରିବା ପାଇଁ ତା ଉପରେ କପଡ଼ା ବାନ୍ଧିକିରି ଖରାରେ ରଖିବେ। ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଖରାରେ ରଖିଦିଅନ୍ତୁ, ଆଚାର ଆପଣଙ୍କର ସୁରକ୍ଷିତ ରହିବ 2-3 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ କେତେ ସୁନ୍ଦର ଭାବରେ ତା ବାହାର ପଟରୁ ଦେଖାଯାଉଛି ଆଉ ତେଲ କେତିକି ପର୍ଯ୍ୟନ୍ତ ମୁଁ ରଖିଛି। ତେଣୁ ଏଇଭଳି ଆଚାର ଆପଣମାନେ ଯଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଟିପ୍ସ ଗୁଡ଼ିକୁ ମନେ ରଖନ୍ତୁ। ଏଇଭଳି ଭାବରେ ଆଚାର ପ୍ରସ୍ତୁତ କରନ୍ତୁ, ଦେଖିବେ ନିଜେ ଖାଇବା ସହିତ ଅନ୍ୟମାନଙ୍କ ଠାରୁ ପ୍ରଶଂସା ମଧ୍ୟ ବହୁ ପରିମାଣରେ ଶୁଣିବେ। ଏ ଆଚାର ଗୁଡ଼ିକୁ ମୁଁ ଏବେ ଛାତ ଉପରେ ରଖିଦେବି ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ। କେବଳ ଆଚାର କରିବା ମୋର ସଉକ ନୁହେଁ, ମୋର ଗଛ ଲଗାଇବା ମଧ୍ୟ ମୋର ଗୋଟେ ବହୁତ ବଡ଼ ସଉକ। ମୋତେ ଗଛ ଲଗାଇବା ପ୍ରତି ବହୁତ ଦୁର୍ବଳତା। ତେଣୁ ମୁଁ ଯେଉଁଠି ପାଇଲି, ରାସ୍ତା କଡ଼ରେ ହେଉ, ଛାତ ଉପରେ ହେଉ, ବାଲକୋନିରେ ହେଉ, ସବୁ ଜାଗାରେ ବିଭିନ୍ନ ପ୍ରକାର ଗଛ ଲଗାଏ। ମୋର ଭାଇ ସେ ଯେଉଁଠୁ ଗୋଟେ ନୂଆ ଗଛ ଦେଖିବ, ସେ ସାଙ୍ଗେ ସାଙ୍ଗେ ଧରି ଆସିବ, ନେ ୟାକୁ ଲଗେଇଦେ। ତେଣୁ ଏମିତି ଏମିତିରେ ଗୋଟିଏ ଦୁଇଟା ଗଛରୁ ମୋର ଆସି କେତେ ଗଛ ଲଗେଇ ସାରିଲେଣି, ସେଇଟା କିଛି ହିସାବ ନାହିଁ। ଆପଣମାନେ ଦେଖିପାରୁଥିବେ ମୋ ବାଲକୋନିରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଇନଡୋର୍ ପ୍ଲାଣ୍ଟ ଏଗୁଡ଼ିକ ସବୁ। ତେଣୁ ଏ ପ୍ଲାଣ୍ଟ ସବୁ ବହୁ ଯତ୍ନର ସହିତ ଏଗୁଡ଼ିକୁ ରଖିବାକୁ ପଡ଼ୁଛି। ତେଣୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯିଏ ବି ଆସୁଛି ଘରକୁ, ସେ ବାଲକୋନିରେ ହିଁ ବସିବ, କହିବ ନା ନା, ମୁଁ ଆଉ ଘର ଭିତରକୁ ଯିବିନି, ଏ ବାଲକୋନିରେ ହିଁ ରହିବି। ଦେଖନ୍ତୁ, ମୋର ଗୋଟେ ବ୍ରହ୍ମକମଳ ଗଛ ଅଛି, 2-3 ବର୍ଷର ପୁରୁଣା ଗଛ ହେଲାଣି। ସେଥିରେ କଢ଼ ବି ଧରି ଆସିଲାଣି, ବହୁତ ଗୁଡ଼ିଏ କଢ଼ ଆସିଛି। କିନ୍ତୁ ଏଥିରେ ବର୍ତ୍ତମାନ ଦେଖନ୍ତୁ, ଆଜି ଯେଉଁଦିନ ମୁଁ ଭିଡ଼ିଓ କରୁଥିଲି, ସେଦିନ 2ଟା କଢ଼ ହେଇଥିଲା, ଯେଉଁଟାକି ଆସନ୍ତାକାଲି ଫୁଟିବ ବୋଲି। ଆଜି ତ ଫୁଟିବନି, ଏ କଢ଼ ଦୁଇଟା ଆସନ୍ତାକାଲି ଫୁଟିବ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ବୋଲି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲଟିକୁ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।